ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି, କାରଣ ସକାଳୁ ଆମେ ଯଦି କହିବା ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ସରିଛି ଏବଂ ମଧ୍ୟାହ୍ନ ଧୂପ ସରିଛି। ଯେମିତିକି ନୀତିକାନ୍ତି ଅଛି, ମଧ୍ୟାହ୍ନ ଧୂପ ପରେ ସମସ୍ତ ନୀତି ହେବ, ସେଥିପାଇଁ ପ୍ରସ୍ତୁତି ସରିଛି। ମୁଁ ସିଧାସଳଖ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିବି ଆପଣଙ୍କୁ ସେ ଚିତ୍ର ଦେଖେଇବେ। ଦେଖନ୍ତୁ, ସେ କୂଅ ଯେଉଁ ରହିଛି, ଛାଉଣି ମଠ କୂଅ, ସେଇ କୂଅରୁ ହିଁ ପାଣି ଅଣାଯିବ ଏବଂ ପାଣିଆ ପଟ ସେବାୟତ ମାନେ ଯେଉଁମାନେ ରହିଛନ୍ତି ଏଇ କୂଅରୁ ପାଣି ଆଣି ଦେବେ ଏବଂ ପାଣି ଯୋଗାଇ ଦେବା ପରେ ସେଇ ପାଣିରେ ଯେଉଁ ସେବାୟତ ମାନେ ରହିଛନ୍ତି ସେମାନେ ଆମେ ଯଦି କହିବା ସେଇ ଅଧରପଣା ପ୍ରସ୍ତୁତ କରିବେ, ଯେଉଁଥିରେ ସର, କ୍ଷୀର, ଗୋଲମରିଚ, କଦଳୀ ଆଦି ବିଭିନ୍ନ ସୁସ୍ୱାଦୁ ଜିନିଷ ସେଥିରେ ବା ଦ୍ରବ୍ୟ ସେଥିରେ ରଖାଯାଇ ସେଇ ଯେଉଁ ଅଧର ପଣା ପ୍ରସ୍ତୁତ କରାଯିବ ଏବଂ ସେ ଅଧର ହାଣ୍ଡିକୁ ଭଙ୍ଗାଯିବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଆମେ ଯଦି କହିବା ମୁଖ୍ୟତଃ ଏଇ ଯେଉଁ କୂଅ ଆପଣ ଦେଖୁଛନ୍ତି, ସେଇ କୂଅରୁ ସେଇ ଯେଉଁ ପାଣି ଅଣାଯିବ ଏବଂ ପାଣିଆ ଆପଟ ସେବାୟତ ମାନେ ଆଣିବେ। ଆମ ସାଙ୍ଗରେ ମଧ୍ୟ ଅଛନ୍ତି, ଯୋଡ଼ି ହେଇଛନ୍ତି ପୂଜା ପଣ୍ଡା ସାମନ୍ତ, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ଆଜି ନୀତି ରହିବ ତିନି ରଥରେ ଆପଣଙ୍କର?
ବର୍ତ୍ତମାନ ପାଣିଆ ଆବଟ ମଧ୍ୟାହ୍ନ ଭୋଗ ପରେ ପାଣିଆ ଆବଟ ପାଣି ନେଇକି ବୋହିବେ ଏବଂ ପୂଜା ପଣ୍ଡା ସାମନ୍ତ ପୂଜା କରିବେ। ପୂଜା ସରିଲା ପରେ ସେ ଅଧରକୁ ବର୍ତ୍ତମାନ ଭଙ୍ଗା ଯାଇପାରିବ।
ନିଶ୍ଚିତ ସେଇ ଅଧର ହେଉଛି ପଣା ଯେଉଁ ଭଙ୍ଗାଯିବ, ଯେଉଁ ଚଣ୍ଡୀ ଚାମୁଣ୍ଡା ଅଶରୀରୀ ରହିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରାଯିବ ଏବଂ ତାକୁ ସେବାୟତ ମାନେ ମଧ୍ୟ ସେଇ ଅଧରକୁ ନେଇଥାନ୍ତି। କାରଣ ଆମେ ଯଦି କହିବା ଯେଉଁ ବିଭିନ୍ନ ଯେମିତି ଆମକୁ ପୂର୍ବରୁ ବିନାୟକ ଦାସ ମହାପାତ୍ର ମଧ୍ୟ ସକାଳେ ସୂଚନା ଦେଉଥିଲେ, ଯେଉଁ ସାହି ଗଳିକନ୍ଦିରେ ଯେଉଁ ଠାକୁର ଠାକୁରାଣୀ ମାନେ ଦେବାଦେବୀ ମାନେ ଯେଉଁ ରହିଥାନ୍ତି ତାଙ୍କ ପାଖରେ ମଧ୍ୟ ତାହାକୁ ସମର୍ପଣ କରାଯିବ। ଆମେ ମଧ୍ୟ ସେ ଚିତ୍ର ଦେଖାଉଛୁ ଯେଉଁଠି ସମସ୍ତ ପ୍ରସ୍ତୁତି ଅଛି, ସେ ଗରା ରହିଛି ଯେଉଁଠୁ ପାଣିଆ ଆପଟ ମାନେ ବା ପାଣିଆ ଆପଟ ସେବାୟତ ମାନେ ରହିଛନ୍ତି। ଏଇ କୂଅରୁ ଯେତେବେଳେ ପାଣି ନେବେ ଏବଂ ସେଇ ଅଧର ପ୍ରସ୍ତୁତ ହେବ। କାରଣ ଆମେ ଯଦି କହିବା ଏ ପରମ୍ପରା କାହିଁ କାଳ କାଳରୁ ଯୁଗ ଯୁଗରୁ ରହିଆସିଛି ଏବଂ ମହାପ୍ରଭୁଙ୍କ ଏଇ ଅନନ୍ୟ ନୀତିକାନ୍ତି ଏବଂ ନିଶ୍ଚିତ ଆମେ କହିପାରିବା ଏ ନୀତିକାନ୍ତିକି କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରାଯିବ ସେଥିପାଇଁ ପ୍ରଶାସନ ଧ୍ୟାନ ଦେଇଛି। ରାତି 8ଟା ସୁଦ୍ଧା ଆମେ ଯଦି କହିବା ସମସ୍ତ ନୀତି କିଭଳି ସମ୍ପନ୍ନ ହେବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଧ୍ୟାନ ଦେଇଛି। ଏବଂ ଆମେ ଯଦି କହିବା ଅଧରପଣା ନୀତି ସମ୍ପନ୍ନ ପରେ ଆସନ୍ତାକାଲି ମଧ୍ୟ ସେ ଯେଉଁମାନେ ରତ୍ନ ସିଂହାସନ ଅର୍ଥାତ୍ ଯେଉଁ ଜନ୍ମବେଦୀକୁ ଯାଇଥିଲେ ନବଦିନାତ୍ମକ ଲୀଳାଖେଳା କରିବା ପାଇଁ ଏବଂ ସେଠୁ ଫେରି ସେମାନେ ଶ୍ରୀଜୀଉମାନେ ଆମେ ଯଦି କହିବା ତାଙ୍କ କର୍ମକ୍ଷେତ୍ରକୁ ଫେରିବେ ଏବଂ ତାଙ୍କ ରତ୍ନ ସିଂହାସନକୁ ଯେତେବେଳେ ବିଜେ କଲା ପରେ ଆମେ ଯଦି କହିବା ଚଳିତ ବର୍ଷର ଯେଉଁ ରଥଯାତ୍ରା ତାହା ଶେଷ ହେବ ବୋଲି ଆମେ କହିବା। କିନ୍ତୁ ଯେହେତୁ ଏଥରକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ନାହିଁ, ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁନାହାନ୍ତି, ସେମାନେ ଗଣମାଧ୍ୟମ ଜରିଆରେ ଦର୍ଶନ କରିବା ପାଇଁ ଏନେଇ ବ୍ୟବସ୍ଥା କରାଯାଇଛି। କାରଣ ମହାପ୍ରଭୁଙ୍କ ପ୍ରତ୍ୟେକ ନୀତିନୀତି କିଭଳି ଭକ୍ତଙ୍କଠୁ ମାନେ ଦୂରେଇ ନଯାଉ, ଭକ୍ତମାନେ ମଧ୍ୟ ଏ ନୀତି ଦେଖନ୍ତୁ। ଯେଉଁ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ରହୁଥିଲା, ସେଠି ଯେତେବେଳେ କରୋନା କଟକଣା ରହିଛି, କରୋନା କଟକଣାରେ ସମସ୍ତ ରୀତିନୀତି କରାଯାଉଛି, ମହାପ୍ରଭୁଙ୍କ ଯେହେତୁ ନୀତିକାନ୍ତିରେ କୌଣସି ବ୍ୟାଘାତ ନ ହେବ ତାହାକୁ ଧ୍ୟାନ ଦିଆଯାଇଛି। ସେଠି ମଧ୍ୟ ଭକ୍ତଙ୍କୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଭକ୍ତମାନେ ମଧ୍ୟ କିଭଳି ଭାବରେ ଦର୍ଶନ କରିପାରିବେ, କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି କହିବା ସମସ୍ତେ ମଧ୍ୟ ଏଥିପାଇଁ ସହଯୋଗ କରିଛନ୍ତି। ଆମେ ମଧ୍ୟ ଦେଖେଇବୁ ଆପଣଙ୍କୁ ଅଧର ହାଣ୍ଡି ମଧ୍ୟ ପହଞ୍ଚି ଯାଇଛି, ଯେଉଁ ବଡ଼ ଓଡ଼ିଆ ମଠ ବା ରାଘବ ଦାସ ମଠ ଯେଉଁ ଯୋଗେଇଥାଏ। ଦେଖନ୍ତୁ ସେ ବଡ଼ ଓଡ଼ିଆ ମଠ ପାଖରୁ ଆସି ଯେଉଁ ପହଞ୍ଚିଛି ଅଧର ହାଣ୍ଡି ଆପଣ ଦେଖୁଛନ୍ତି, ତାକୁ ସେବାୟତ ମାନେ ସେଠୁ କାଢ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଅଧର ହାଣ୍ଡି ଆସି ପହଞ୍ଚି ସାରିଛି ଏବଂ ଅଧର ହାଣ୍ଡି ପହଞ୍ଚିବା ପରେ ଏହାପରେ ଅନ୍ୟାନ୍ୟ ରୀତିନୀତି ଅନୁଷ୍ଠିତ ହେବ। ପାଣିଆ ଆପଟମାନେ ଯେଉଁ କୂଅ ଆମେ ପୂର୍ବରୁ ଦେଖାଉଥିଲେ ସେ କୂଅରୁ ପାଣି ଆଣିବେ ଏବଂ ରଥ ଉପରେ ସେ ନେଇ ଯେଉଁ ମହାପ୍ରଭୁଙ୍କର ଅଧର ପଣା ବା ଯେଉଁ ପଣା, ସେ ପଣାକୁ ପ୍ରସ୍ତୁତ କରାଯିବ। ଯେଉଁ ପଣାକୁ ଆମେ ଯଦି କହିବା ସର, କ୍ଷୀର, କଦଳୀ, ଛେନା ଆଦି ବିଭିନ୍ନ ସୁସ୍ୱାଦୁ ଦ୍ରବ୍ୟ ସେଥିରେ ପଡ଼ି, ଜାଇଫଳ, କର୍ପୂର, ଗୋଲମରିଚ ଆଦି ସମସ୍ତ ସୁସ୍ୱାଦୁ ଦ୍ରବ୍ୟ ସେଥିରେ ପଡ଼ି ତାହାକୁ ପ୍ରସ୍ତୁତ କରାଯିବ, ଯାହାକୁ ଚଣ୍ଡୀ ଚାମୁଣ୍ଡା ଅଶରୀରୀ ଯେଉଁମାନେ ରହିଛନ୍ତି, ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ତାହାକୁ ସମର୍ପଣ କରାଯିବ। ଗାୟତ୍ରୀ।
ସୁନୀଲ, ଆଉ ଗୋଟେ କଥା ଆପଣ କହୁଥିଲେ କି ପାଗ ଭଲ ନଥିଲା, ବିଭିନ୍ନ ସ୍ଥାନରେ ଆଜି ବର୍ଷା ମଧ୍ୟ ହୋଇଛି, ଏବେ ପାଗ ଶୁଖିଲା ଅଛି ତ? କାରଣ ସେବାୟତଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ, ସବୁ କିଛି ରୀତିନୀତି କିଭଳି ସୁରୁଖୁରୁରେ ସରିବ, ସମ୍ପାଦିତ ହେବ।
ନିଶ୍ଚିତ ଆମେ ଯଦି କହିବା ସେବାୟତଙ୍କ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଆପଣ ମଧ୍ୟ ଦେଖିଛନ୍ତି ଶ୍ରୀଗୁଣ୍ଡିଚା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ ଯଦି କହିବା ଗତକାଲି ଯଦି କହିବା ସୁନାବେଶ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ଶୃଙ୍ଖଳିତ ରହିଛି। ଆଜିର ମଧ୍ୟ ଅଧର ନୀତି କିଭଳି ଭାବରେ ଶୃଙ୍ଖଳିତ ହେବ ତାହା ଉପରେ ମଧ୍ୟ ସେବାୟତମାନେ ଧ୍ୟାନ ଦେଇଛନ୍ତି ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ଧ୍ୟାନ ଦେଇଛି। ଏବଂ ଯେଉଁ ପାଗ କଥା ଆପଣ କହୁଛନ୍ତି, ପାଗ ବର୍ତ୍ତମାନ ଅନୁକୂଳ ଅଛି, କାରଣ ବର୍ଷା ହେଉଥିଲା, ଆମେ କହିବା ବର୍ଷା ବର୍ତ୍ତମାନ ଛାଡ଼ିଛି ଏବଂ ପାଗ ଅନୁକୂଳ ଅଛି ଏବଂ ନୀତିକାନ୍ତି ଆରମ୍ଭ।
ହେବ। ବର୍ଷା କୌଣସି ବାଧକ ହେବ ନାହିଁ ନୀତିକାନ୍ତିରେ, କାରଣ ରଥ ଉପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ବ୍ୟବସ୍ଥା ଯେଉଁ କିଭଳି ରହି ନୀତିକାନ୍ତି ହେବ, ଆପଣ ମଧ୍ୟ ସିଧାସଳଖ ଦେଖୁଛନ୍ତି। ରଥ ଉପରେ ସେବାୟତମାନେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଯେଉଁ ତାଳଧ୍ୱଜ, ବଡ଼ ଭାଇ ତାଳଧ୍ୱଜ ରଥରେ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଆମେ ଦର୍ପଦଳନ ରଥ ଯେଉଁ କହିବା, ମା ସୁଭଦ୍ରାଙ୍କ ରଥରେ ମଧ୍ୟ ସେବାୟତମାନେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଅନ୍ୟପଟେ ଅଧର ହାଣ୍ଡି ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ତାଙ୍କୁ ଗାଡ଼ିରୁ କଢ଼ାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ସେ ଅଧର ଚୁମ୍ବିତ ହାଣ୍ଡି ଦେହରେ ଯେତେବେଳେ ଅଧରପଣା ପ୍ରସ୍ତୁତ ହେବ, ସମସ୍ତ ଅଶରୀରୀଙ୍କି ଶାନ୍ତି କରାଯିବା ଉଦ୍ଦେଶ୍ୟରେ ଏହା ଯେତେବେଳେ କରାଯିବ ଏବଂ ତାହା ନିଶ୍ଚିତ ପକ୍ଷରେ କହିପାରିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସେହି ସମୟକୁ ଚାହିଁ ରହିଥାନ୍ତି। ମହାପ୍ରଭୁଙ୍କ ଏହି ବିଶେଷ ନୀତିକାନ୍ତିକୁ କିଭଳି ଭାବରେ ଦେଖିବେ ଏବଂ ନୀତିକାନ୍ତିକୁ କିଭଳି ଦର୍ଶନ କରିବାକୁ ଚାହିଁ ରହିଥାନ୍ତି। ସେଥିପାଇଁ ମଧ୍ୟ ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୌଣସି ଭକ୍ତ କେମିତି ଏଥିରୁ ବଞ୍ଚିତ ନ ହେବେ, ତାହା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି।